ପୌର ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ପ୍ରଚାର। ଏହି ପରିପ୍ରେକ୍ଷୀରେ ୱାର୍ଡ ନମ୍ବର 40ରୁ ପ୍ରତିନିଧିତ୍ୱ କରୁଥିବା କର୍ପୋରେଟର ପ୍ରାର୍ଥିନୀ ଆସିଆ ବେଗମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ସ୍ୱାମୀ ଦୀର୍ଘଦିନ ହେଲା ବିଜେଡିରେ କାର୍ଯ୍ୟ କରିଆସୁଥିଲେ। ସେ ତାଙ୍କୁ ସହଯୋଗ କରୁଥିଲେ। ଆଗକୁ ଜିତିଲା ପରେ ଲୋକଙ୍କ ସେବା କରିବେ, ୱାର୍ଡ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଧାୟକ ଅନନ୍ତ ନାରାୟଣଙ୍କ ନେତୃତ୍ୱରେ ଯାହା କିଛି ବାକି ରହିଥିବା କାମକୁ ସେ ପୂରା କରିବେ। ସେହିପରି ୱାର୍ଡ ନମ୍ବର 43ରୁ ବିଜେଡିରୁ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀ ଶ୍ରୀଯୁକ୍ତ ଭରତ କୁମାର ଲେଙ୍କା ଦୀର୍ଘଦିନ ହେଲା ବିଜେଡି ପାର୍ଟିରେ ରହି କାମ କରିଆସିଥିଲେ। କରୋନା ସମୟରେ ଲୋକମାନଙ୍କ ପାଖକୁ ଯାଇ ଖାଦ୍ୟ ପାନୀୟ ଯୋଗାଇବା ସହ ସେମାନଙ୍କ ପାଖରେ ରହି ତାଙ୍କ ଦୁଃଖ ଦୁର୍ଦ୍ଦଶା ପୂରା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ପ୍ରିୟ ବୁନୁ ଭାଇଙ୍କ ନେତୃତ୍ୱରେ ୱାର୍ଡରେ ଯାହା ସବୁ କାମ ବାକି ଅଛି, ସେ ତାକୁ ପୂର୍ଣ୍ଣ ମାତ୍ରାରେ ପୂରା କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସେ ସବୁବେଳେ ଗରିବ ଦୁଃଖୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି।
ମୋର ନିବେଦନ ଏହିକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆଦରଣୀୟ ବୁନୁ ଭାଇ ମାନେ ଦୀର୍ଘ 22 ବର୍ଷ ଧରି ବହୁତ ମାନେ ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ କାର୍ଯ୍ୟ କରିଆସିଛନ୍ତି। ଆଉ ମୋର ବି ଆଶା କି ମୁଁ ବି ଏହି ଦଳରେ ଏବେ ମୋତେ ଟିକେଟ୍ ମିଳି ମୋତେ ମାନେ ସହଯୋଗ ମିଳିଥିବାରୁ ମୁଁ ଏହି ନିବେଦନ କରୁଛି, ମୋତେ ବି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ ହେଲେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରି ଆଦର୍ଶମୂଳକ କାର୍ଯ୍ୟ ଏବଂ ତାଙ୍କ ବିକାଶ ଧାରା କାର୍ଯ୍ୟରେ ସହଯୋଗୀ ହୋଇପାରିବି।
ମୁଁ ବିଜୁ ଜନତା ତରଫରୁ ୱାର୍ଡ଼ ନମ୍ବର 43 ପ୍ରତିନିଧିତ୍ୱ କରୁଛି।
ଯେହେତୁ ଶାସକ ଦଳର ଆପଣ ଜଣେ ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ 22 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ଯେ କ'ଣ ତାଙ୍କର ଆପଣଙ୍କର କ'ଣ ମୁଦ୍ଦା ରହିଛି ଯେ ଶାସକ ଦଳ ତରଫରୁ ଆପଣ ଏ ୱାର୍ଡ଼ ଉନ୍ନତି କରିବେ ବୋଲି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆପଣଙ୍କୁ ପ୍ରାର୍ଥୀ କରାଯାଇଛି?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ଆସ୍ଥା ପ୍ରକଟ କରି ଏ ୱାର୍ଡ଼ର ପାଇଁ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ମୋର ଲକ୍ଷ୍ୟ ହେଲା ଆମ ଏଇ 43 ନମ୍ବର ୱାର୍ଡ଼ର ବହୁତ ମାନ୍ୟବର ବିଧାୟକ ଆସିଲା ପରେ ଯାହା କିଛି ବହୁତ ଅସୁବିଧା ଥିଲା, ଅଞ୍ଚଳର ପରିପୂର୍ଣ୍ଣ ହୋଇପାରିନଥିଲା। କିନ୍ତୁ ମାନ୍ୟବର ବିଧାୟକ ନିର୍ବାଚିତ ହୋଇ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବହୁତ କିଛି କାମ ହେଇସାରିଲାଣି। ଆଉ ବି ଯାହା ଅଛି ଆମ ଅଞ୍ଚଳ ପାଇଁ ବିକାଶ, ତାର ବିକାଶ ପାଇଁ ମୁଁ ଆମ ଲକ୍ଷ୍ମୀସାର ଗ୍ରାମର ସମସ୍ତ ମୁରବୀ ଶ୍ରେଣୀର ଲୋକମାନଙ୍କୁ ନେଇକି ଯାହା ଯାହା ଆମର ଆବଶ୍ୟକତା ଅଛି, ତାକୁ କେମିତି ପୂରଣ କରିବି ସେଇ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।